ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର କେହି ନୁହଁ। ତମେ ମତେ ଚିହ୍ନିଛ ନା ମୁଁ ତମକୁ ଚିହ୍ନିଛି? ମୁଁ ଖାଲି ଆପଣମାନଙ୍କୁ ମୋ ନାଁଟା କହୁଛି। My name is Nabin Chhuala Singh. ମତେ ସମସ୍ତେ ସ୍ନେହରେ ବୋଲି, ସରି ସରି, ଛୁଆଳିଆ ବୋଲି ଡାକନ୍ତି। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଖୁଣ୍ଟପୋତା କାର୍ଯ୍ୟକ୍ରମକୁ, ଯାହାର ନାଁ ହଉଛି ସା ରେ ଗା ମା ପା କେବଳ ଗାଇବେ ଭେଣ୍ଟା ଟୋକା। ଆରେ, ଯାହା କହିବା କଥା ଜଲ୍ଦି କହୁନୁ, ଲୋକ ନେଇକି ବଇଛନ୍ତି। ଜି ହଁ ଦୋସ୍ତ, ଏବେ ସମୟ ହେଇଯାଇଛି ଗୋଟେ ରେକର୍ଡ ଡ୍ୟାନ୍ସର।
ଆରେ, ଏଠି କଣ ଚୈତ୍ର ମାସ ଦଣ୍ଡ ଯାତ୍ରା ଚାଲିଛି?
ଦର୍ଶକ ବନ୍ଧୁ, ଏବେ ସମୟ ହୋଇଯାଇଛି ଆମ ଗାଁର କିଛିଟା ପ୍ରତିଭାଶୀଳ ଏବଂ ଅଶ୍ଳୀଳ ଲୋକମାନଙ୍କୁ ଡାକିବାର, କାରଣ ସେମାନେ ହେଉଛନ୍ତି ଆମର ଏଇ ଶୋର ଜଜ୍। ଏବେ ମୁଁ ଯାହାକୁ ଡାକିବାକୁ ଯାଉଛି, ତାଙ୍କର ଏକ ବିଶାଳ କାୟ ହୃଦୟ, କିନ୍ତୁ ସେଥିରୁ ଫାଲଟ ପଡ଼ିଯାଇଛି।
ଭାସିଗଲା ସେଇଠୁ।
କାହିଁକିନା ସେ ପୁରା ମା ପେଟରୁ ଶିଖି ଯାଇଥିଲେ ବିଡ଼ି ଟଣା। ସେ ଆଉ କେହି ନୁହନ୍ତି, ବିଡ଼ି ଧୂଆଁରେ ଗଠିତ ବୈଜୟନ୍ତୀ କୁମାର। ତାଳି ମାରି ସ୍ୱାଗତ କରନ୍ତୁ। ଆ ସାର୍, ତମ ପଛପଟେ କଣ ଘା ହେଇଛି? ଏ ଗାମୁଛାଟା କଣ ପିନ୍ଧିକି ପଳେଇ ଆଇଛ?
ଆ ନାଇଁ, କଥା କଣ କି, ତମେ ମତେ ଏଡ ବଡ ଶୋକୁ ଡାକିଛ ଯେତେବେଳେ, ମୋର ଟିକେ ଲେଟ୍ ହେଇଥିଲେ ପୁଣି ଆଉ କାହାକୁ ଆଣିକି ବସେଇଥାନ୍ତ। ସେଇ ଯୋଗୁରୁ ଟିକେ ବିକଳିଆ ହେଇକି ପଳେଇ ଆଇଛି ଆଉ।
ହେ ରହ, ଯାଇକି ସେ ପ୍ୟାଣ୍ଟଟା ପିନ୍ଧିକି ଆସ, ଯା ଯା। ଦର୍ଶକ ବନ୍ଧୁ, ସାର୍ ଆମର ପଳେଇଲେ ପ୍ୟାଣ୍ଟ ପିନ୍ଧିବା ପାଇଁ।
ଏ ଭାଇ, ଆଉ କାହାକୁ ଡାକିବୁ? ମୁଁ ପ୍ୟାଣ୍ଟଟା ପିନ୍ଧିକି ଏଇ ଗଲି, ଏଇ ଆଇଲି।
ଆ ସାର୍, ତମେ ବ୍ୟସ୍ତ ହୁଅନ୍ତୁନି, ଆରାମସେ ଯାଆନ୍ତୁ, ପ୍ୟାଣ୍ଟଟା ପିନ୍ଧିକି ଆସନ୍ତୁ, ମୁଁ ଅଛି। ଦର୍ଶକ ବନ୍ଧୁ, ସାର୍ ଆମର ବହୁତ ବିକଳିଆ ହେଇସାରିଲେଣି, ଟିକେ ଜଜ୍।
ଭାଇ ଭାଇ ଭାଇ, ଆଉ କାହାକୁ ଡାକିବୁନି ତତେ ମୋ ରାଣରେ, ମୁଁ ସାଙ୍ଗେ ସାଙ୍ଗେ ପ୍ୟାଣ୍ଟଟା ପିନ୍ଧିକି ଆଉଛି।
ଓହୋ ସାର୍, ମୁଁ କହିଲି ପରା କାହାକୁ ଡାକିବିନି, ତମେ ଯାଇକି ଆସ।
ଆ ରେଡି।
ସାର୍ଙ୍କର ତ ବିକଳିଆ ହବାର ସୀମା ନାହିଁ। ତେବେ ଆମେ
ଭାଇ, ତୋ ମାଇ ପରାଣ ପକେଇ କହୁଛି ରେ, ତୁ କିଛି କହନି, ଚୁପ୍ ହେଇକି ଠିଆ ହ। ତୁ ଯାହା କହିଲା ମାନେ ମତେ କାହିଁ ଲାଗୁଛି ତୁ ମୋ ଜାଗାରେ ଆଉ କାହାକୁ ଡାକୁଛୁ।
ହଉ ହଉ, ତମେ ଯା, ତମେ ଯା, ପ୍ୟାଣ୍ଟଟା ପିନ୍ଧିକି ଆସ, ମୁଁ ଏଇଠି ବସିଲି, ଯା। ସାର୍, ଆମ ଅଡିଏନ୍ସ ମାନଙ୍କୁ କିଛି କୁହନ୍ତୁ।
ଏ ସେ କୁଆକୁ ଛାଡ, ବଇଛନ୍ତି ବିଡି ଅଛି କି?
ସାର୍, ତମ ଫୁସଫୁସଟା ପୋଡ଼ିକି ଗାଣ୍ଡି ପଟୁ ଗଳି ପଡ଼ିବ ପଛେ, ତମେ ବିଡ଼ି ଖିଆ ଛାଡ଼ିବନି।
ଆଉ ତମେ ଖାଲି ଫୁସଫୁସ କଥାଟା ଜାଣିଛ, ଆ ଭିତର କଥା କିଛି ଜାଣିନ ବୋଧେ। ଆଉ ତମେ ବିଶ୍ୱାସ କରିବନି, ମୋର ଏ ମଳ ଦ୍ୱାରଠୁ ବେକ ଘଣ୍ଟିକା ଯାଏଁକେ ସବୁ ଯାକ ଶୁଖି ସାକିକି ଏଇ ଅଣ୍ଟାଠି ଆସିକି ଟେଳା ହେଇକି ଅଛି।
ନା, କାଇଁ ବିଶ୍ୱାସ ହଉନି।
ଆଉ ମୁଁ ତ ପ୍ରଥମରୁ କହିଛି ବିଶ୍ୱାସ କରିବନି।
ହଉ ହଉ, ଯାଆନ୍ତୁ ଯାଆନ୍ତୁ, ସେଇ ବାମ ପଟ ଚେୟାରଟିକୁ ଆପଣଙ୍କ ଗାଣ୍ଡି ତଳେ ରଖନ୍ତୁ, ମୁଁ ଆପଣଙ୍କ ପାଇଁ ବିଡ଼ି ପଠଉଛି।
ହ୍ୟାଲୋ ହ୍ୟାଲୋ, ସାବାଉଛି ରେ।
ଦର୍ଶକ ବନ୍ଧୁ, ଆମେ ସେକେଣ୍ଡରେ ଯାହାକୁ ଡାକିବାକୁ ଯାଉଛୁ, ସେ ହେଉଛନ୍ତି ଆମ ଗାଁର ଜଣେ ବଡ ପାଲା ଗାୟିକା। ସେ ପାଲାରେ ଭଜନ ଗାଇକି ବି ଟୋକାମାନଙ୍କୁ ଆକୃଷ୍ଟ କରିପାରନ୍ତି, କାରଣ ତାଙ୍କର ସନି ଲିଓନ ଭଳି ଫିଗର, ତା ସାଙ୍ଗକୁ ମିଆଁ ଖଲିଫା ଭଳି ମୁହଁ ଆଉ ପୂଜା ହେଗଡ଼େ ଭଳି ଆଖିକୁ ଦେଖି ଟୋକା ତ ଟୋକା, ବୁଢାମାନେ ବି ତାଙ୍କ ସ୍ତ୍ରୀକୁ ଡିଭୋର୍ସ ଦେଇ ଦିଅନ୍ତି। ସେ ହେଉଛନ୍ତି ବେବିନା ସିଂ ଦେଓ। ଆଚ୍ଛା ବେବିନା ମ୍ୟାଡାମ, ଆପଣ ଯୋଉ ଏତେ ହଟ୍ ଦେଖାଯାଉଛନ୍ତି, ତାର ରହସ୍ୟ କଣ?
ମୁଁ ନା ସକାଳେ ଉଠିଲେ 2 ଗ୍ଲାସ ମଦର ହର୍ଲିକ୍ସ ପିଏ।
ମଦର ହର୍ଲିକ୍ସ?
ହୁଁ, ତମେ ବି ମୋ ଭଳିଆ ମଦର ହର୍ଲିକ୍ସ ପିଉନ, ମୋ ଭଳିଆ ଟିପ୍ ଆଉ ଟପ୍ ହେଇଯିବ।
ନାଇଁ ନାଇଁ, ମୋର ସେ ଟିପ୍ ଟପ୍ ଦରକାର ନାହିଁ, ତମେ ଯାଇକି ସେ ମଝି ଆସନଟିକୁ ଗ୍ରହଣ କର। ଦର୍ଶକ ବନ୍ଧୁ, ଆମେ ଏବେ ଲାଷ୍ଟରେ ଯାହାକୁ ଡାକିବାକୁ ଯାଉଛୁ, ସେ ହେଉଛନ୍ତି ଗୋଟେ ବଡ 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 ବହୁତ ବଡ ସିଙ୍ଗର। ସେ ଖାଇଲା ବେଳେ ଗୁଣୁ ଗୁଣୁ, ଶୋଇଲା ବେଳେ ଗୁଣୁ ଗୁଣୁ, ଚାଲିଲା ବେଳେ ଗୁଣୁ ଗୁଣୁ।
ଓ ସାର୍, ସେ କଣ ପାଇଁ ସଦାବେଳେ ଖାଲି ଗୁଣୁଗୁଣୁ ହଉଛନ୍ତି? ସେ ମଶା ନା ମାଛି?
ନାଇଁ ସାର୍, ସେ ମଶା ନୁହନ୍ତି କି ମାଛି ନୁହନ୍ତି। ଦିନେ କଣ ହେଇଛି, ସେ ଲାଟ୍ରିନ୍ ଭିତରେ କଲା ବେଳେ ଏମିତି ଗୋଟେ ଗୀତଟା ଗାଇଦେଲେ, ଓଟିଭି ଆଉ କନକ ନ୍ୟୁଜ କବାଟ ଭାଙ୍ଗିକି ଲାଟିନ୍ ଭିତରେ ପଶିଗଲେ। ସେଇଦିନଠୁ ତାଙ୍କ ନାଁ ରହିଗଲା ଲାଟିନ୍ ଭଙ୍ଗା ସିଙ୍ଗର ମାୟାଧର ମୁଦୁଲି। ସାର୍, ଆମ ଅଡିଏନ୍ସ ମାନଙ୍କ ପାଇଁ ପଦେ ଗୀତ ହେଇଯାଉ। ଟୁନା ଟୁନି ଭାଇ ଭଉଣୀ ଆଇଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, ଚକୁଳି ପାଇଁ ହଣାକଟା ହେଇ ମରିଗଲେ। ସାର୍, ତମେ ଲାଟିନ୍ ଭିତରେ ଏମିତି ଗୀତ ଗାଇଲେ ଯେ ନ୍ୟୁଜ୍ ବାଲା ଧସି ହେଇକି ପଶିଗଲେ। ଏଠି କଣ ଏମିତି ଗାଉଛ? ଏଇଟା କଣ ଲାଟିନ୍ ନା କଣ ଯେ? ମୋର କେବଳ ଲାଟିନରେ ହିଁ ଟିକେ ଭଲ ସ୍ୱର ହୁଏ।
अबे साले।
ଜାଣିଲ ସାରେ, ତମକୁ କନ୍ଦା ପାଇ। ଜାଣିଲ ସାରେ, ତମେ ଖାଲି ମାଡ଼ ଗୁରାକ ମୁଲଉଛ। ଥିରି ହେଇକି ଯାଇକି ସେଇପଟ କର ଚେୟାରରେ ବସି ପଡ। ଦର୍ଶକ ବନ୍ଧୁ, ଏବେ ସମୟ ହୋଇଯାଇଛି ଆମର ଏଇ ସା ରେ ଗା ମା ପା ଶୋକୁ ଆରମ୍ଭ କରିବାର। ତ ଚାଲନ୍ତୁ, ଏବେ ଆରମ୍ଭ କରିବା। ଏ କିଏ ବୋଲିବାକୁ ଆସି ଆସରେ।
Hi, what is your name?
Madam, ସେ ପିଲାଟାକୁ ଇଂଲିଶରେ କାଇଁ ପଚାରୁଥିଲ? ପିଲାଟା କାବାଘାଟ ହେଇକି ଠିଆ ହେଇଛି।
ନାଇଁ ମ, ମତେ ହିରୋଇନ ହିରୋଇନ ଫିଲ୍ ହେଲା ତ ମୁଁ ସେଥି ଯୋଗୁ ପଚାରିଦେଲି ଆଉ।
ଆଉ ମ୍ୟାଡାମ, ତମେ ଗୋଟେ ହିରୋଇନ ଭଳିଆ ଦେଖାଯାଉଛ। ନା କି? ଯାହା ପଚାରିବା କଥା ଓଡିଆରେ ତାକୁ ପଚାର।
ପୁଅ, ତମ ନାଁ କଣ?
ମୋ ନାଁ ବାଦଲ କୁମାର ପରିଡ଼ା।
ଆଚ୍ଛା, ଆଜି କଣ କରିବା?
ନାଚିବି।
ଆରେ, ଏଇଟା ପୁରା ସିଙ୍ଗିଂ ଶୋ।
ସାରେ, ତମକୁ ସତରେ କନ୍ଦା ପାଇନି।
ଆଚ୍ଛା, ହଉ ହଉ, ଯାହା ବୋଲିବା କଥା ବୋଲ।
ଆଖିରେ ଆଖିରେ, ଆଖି ତଳେ ନାକରେ, ନାକ ତଳେ ପାଟିରେ, ପାଟି ତଳେ ବେକରେ, ବେକ ତଳେ ପେଟରେ, ପେଟ ତଳେ ବା।
ହେ ରୁହ।
ହାତେରିକା, ସେ ପିଲାଟା କେତେ ଭଲ ବୋଲୁଥିଲା, ଏନେ ଗୋଟେ ଭଲ ଶବ୍ଦଟେ କହିଥାନ୍ତା, ତମେ କାହିଁ ତାକୁ ଅଟକେଇଲ?
ଏ, ତମର ସେଟା ଅଛି ବୋଲି ତମକୁ ଶୁଣିବାକୁ ଭଲ ଲାଗୁଛି।
ହେ, ଯାଉନ କାଇଁ ମ? ପୁଅ, ତୁ ଯାହା ବୋଲିବା କଥା ବୋଲରେ।
22 ପାହାଚେ ଖେଳିବ ମୀନ, 22 ପାହାଚେ ଖେଳିବ ମୀନ। ସାର୍, ସରିଗଲା।
ଗୀତଟାକୁ ମୋଟାମୋଟି ହିସାବରେ ଦେଖିଲା ବେଳକୁ ତମେ ବହୁତ ଭଲ ଗାଇଲ। ତମେ ଯୋଉ ସେଇ ବା ଜାଗାରେ ଗୋଟେ ଟର୍ଣ୍ଣିଂ ପଏଣ୍ଟଟେ ମାରିଲ, ସେଠି ଗୋଟେ ଇଣ୍ଡିକେଟରଟା ଦବାର ଥିଲା। ମୁଁ କଣ କହୁଛି ବୁଝିପାରୁଥିବ?
ହଁ ସାର୍, ହଁ ସାର୍।
ତମେ ଯୋଉ ସେ ପେଟ ତଳକୁ କହିବାକୁ ଯାଉଥିଲ, ସେଟା ତମେ କହିଥାନ୍ତ।
अबे साले।
ହଉ ଛାଡ଼ ସେ କଥା। ଟୋଟାଲ ଉପରେ ମତେ ବାଗେ ନାହିଁ ଲାଗା। ଏବେ ବଇଛନ୍ତି ସାର୍, ଯାହା କହିବେ ଆଉ।
ମୁଁ ଆଉ କଣ କହିବି? ମୁଁ ସେଇ ମାୟାଧର ସାର କଥାରେ ଏକମତ। ତମେ ସେ ଶବ୍ଦଟାକୁ ସେଠି ପ୍ରୟୋଗ କରିଥାନ୍ତ। ହଉ ଛାଡ, ଏବେ ମ୍ୟାଡାମ ଯାହା କହିବେ ଆଉ। କିନ୍ତୁ ମତେ ନା ବାଗ ଲାଗିଲାନି।
ସାର୍ ମାନେ ତ କହୁଛନ୍ତି ସେମାନେ ଶୁଣିଥାନ୍ତେ, ମୁଁ ଆଉ କଣ କରିବି? You are cancer.
Madam, ସେଟା କ୍ୟାନ୍ସର ନୁହଁ, cancel.
You are cancel. Next time try କର।
ହଉ, ଆରଥର କହିଲେ ଗୀତ ଘୋଷିକି ଆସିବିନି, ବକା ପୁଞ୍ଜେ ଘୋଷିକି ଆଇଥିଲି।
Next contestant please. ତମ ନାଁ କଣ?
ମୋ ନାଁ କାଳିଚରଣ ସାମନ୍ତରାୟ।
ଆଚ୍ଛା କାଳିଆ, ତମେ ଏବେ କଣ ଗାଇବ?
ଗୀତ ଗାଇବି।
ଆରେ, ମ୍ୟାଡାମଙ୍କ କହିବା ଅର୍ଥ ହେଲା ତମେ ଆଜି କୋଉ ଗୀତ ଗାଇବ?
ସାରେ, ଓଡ଼ିଆ ଗୀତ ଗାଇବି।
ହଉ ହଉ, ଯାହା ବୋଲିବା କଥା ତମେ ବୋଲ।
ରଖିବି ନାହିଁ ମୁଁ କାହା ଫୁଟାଣି, ସିଲେକ୍ଟ ନ କଲେ ଦେବି ମୁଁ ହାଣି। ମୋ ସ୍ୱରରେ, ମୋ ଗଳାରେ ହନି ସିଂହର ବାପା ଠିଆ ହୋଇଛି। Romeo Romeo the viral boy, Romeo Romeo the hysteria boy, Romeo Romeo the lover boy. ସାରେ, ରେଡି ତ?
You are selected.
କଣ ମ୍ୟାଡାମ, ଗୀତ ବିଷୟରେ କିଛି କହିଲେନି, କଣ ସିଲେକ୍ଟେଡ? ତମକୁ ଗୀତ ଭଲ ଲାଗିଲା?
ଭଲ ଖରାପ ମୁଁ ଆଉ କଣ ଦେଖିବି? ସିଏ କଣ ଗାଇଲା ତମେ ବୋଧେ ଶୁଣି ପାଇଲନି।
ସିଲେକ୍ଟ ନ କଲେ ଦେବି ମୁଁ ହାଣି।
ମୋ ଆଡୁ ସିଲେକ୍ଟେଡ, ଏବେ ସାର୍ ଯାହା କହିବେ ଆଉ।
ନା, ମୁଁ ଆଉ କିଛି କହିବିନି, ମୋ ଆଡୁ ସିଲେକ୍ଟେଡ। ଆସ ଆସ, ତମ ପ୍ରାଇସଟା ତମେ ନେଇକି ଯାଅ।
ଶଳା, ଏଭଳିଆ ଶୋରେ ବସିବା ଆଗରୁ ଲାଇଫ ଇନ୍ସୁରାନ୍ସ କରିବାଟା ଠିକ। ହଉ ଛାଡ। ଆରେ ବଇଛନ୍ତି, ବିଡି କି ଗୋଟେ ପଠାରେ, ପାଟା ଆମ୍ବିଳିଆ ଲାଗିଲାଣି।
ବିଡ଼ି ନା ଫିଡେଇ ଥିରି ହେଇକି ବସିଲେ ବସ, ନହେଲେ ତମ ଜାଗାରେ ଆମ ପାଣ୍ଡିଆ ବଡ ବାବାଙ୍କୁ ଆଣିକି ବସେଇଦେବି।
ନେକ୍ସଟ କଣ୍ଟେଷ୍ଟେଣ୍ଟ ପ୍ଲିଜ।
ଏଇନା ମୋର ବକିବାକୁ ମୁଡ୍ ନାହିଁ, ଯାହା କହିବା କଥା କୁହ।
ମ୍ୟାଡାମ, ତମର ଯଦି ଇଂଲିଶ ନ ହଉଛି, ରାତି ସୁଦ୍ଧା ମୋ ପାଖକୁ ଟିକେ ଆସ, ବଢିଆ ଭାବରେ ଇଂଲିଶଟା ତମକୁ ଶିଖେଇଦେବି।
ନାଇଁ ମ ସାରେ, ମୁଁ ପାଲା ଲୋକ ତ, ମୋ ପାଟିରେ ଟିକେ ଇଂଲିଶ ହଉନି ଆଉ।
ଆଚ୍ଛା, ତମେ ଯଦି ପାଲା ଲୋକ, ତାହେଲେ ଆମ ପିଲାମାନଙ୍କୁ କାହିଁକି ତମେ ସଂସ୍କୃତରେ ଡାକୁନ?
ପରବର୍ତ୍ତୀ ଗାୟକ ବୋଲିବା ପାଇଁ ଗଚ୍ଛତି।
ବାহ, ବିଚକ୍ଷଣ ସଂସ୍କୃତ, ଅତି ସୁନ୍ଦର। ହେଲେ କେହି ତ କାହିଁ ଆସୁନାହାନ୍ତି।
ଇଏ ସିନା ବୁଝି ପାଇଲା ଆସିବ। ଏ କିଏ ଗାଇବା ଆସରେ।
ଆଚ୍ଛା, ତମ ନାଁ କଣ?
ମିଷ୍ଟର ଜନି ସିଂ।
ହେଲେ ବାବା ଜନି ସିଂ, ତମେ ତ କାହିଁ ନଣ୍ଟା ହେଇନ? ଈଶ୍ୱର କ୍ୟାରେକ୍ଟରକୁ ପଡ଼ିଲା। ଆଚ୍ଛା, ତମେ ଆଜି କଣ ବୋଲିବ?
ମୁଁ ଆଜି ବାଇ ଚଢେଇ ଗୀତ ବୋଲିବି।
ଓହୋ। ପୁଅ, ବାଇ ଚଢେଇ ଗୀତ ବୋଲୁଛ ଠିକ ଅଛି, ହେଲେ ବାଇଆ ବସା ଆଡେ ନଜରଟା ରଖିବନି।
ବାବା ଜନି ସିଂ, ଟିକେ କିଲି କିଲି ନ ହେଇକି ଗୀତଟା ବୋଲିଲେ ଭଲ ହୁଅନ୍ତା।
ତତେ ମୋ ରାଣ ଦେଲି ମୋ ବାଇ ଚଢେଇ, ଆଲୋ ମୋ ବାଇ ଚଢେଇ, ଆରେ ବାଇ ଚଢେଇ, ଆ ଆ।
अबे साले।
ଆ ଆ, ଆରେ ବାଇ ଚଢେଇ, ଆ ରୁହ, ଏ ରୁହ, ମୁଁ ବୋଲିବି ଆଉ। ଆରେ ବାଇ ଚଢେଇ, ଆ ଆ ଆ ଆ ଭାଇ, ଆ ଆ, ଆରେ ବାଇ ଚଢେଇ।
ଆଚ୍ଛା ଜନି ସିଂ, ତମେ ଯୋଉ ଗୀତଟି ଗାଇଲ ମତେ ବହୁତ ଭଲ ଲାଗିଲା। ବେଶୀ ଥରିବା କିଛି ଆବଶ୍ୟକ ନାହିଁ। ଭଗବାନ ତମକୁ ଗୋଟେ ଭଲ କଣ୍ଠ ଦେଇଛନ୍ତି। God bless you.
Thank you sir, thank you.
ହୁଁ, କିନ୍ତୁ ମୋ ଆଡୁ ରିଜେକ୍ଟେଡ। ମ୍ୟାଡାମ ଏବେ ଯାହା କହିବେ ଆଉ।
ଆଚ୍ଛା ଜନି ସିଂ।
ଆଜ୍ଞା ମ୍ୟାଡାମ।
ତମେ ଯଦି ଗୀତଟା ଟିକେ ଆଉ ଟିକେ ଯଦି ଭଲ ଗାଇଥାନ୍ତ, ଅସିଆ ପଣ୍ଡା ନମ୍ବରଟା ଦେଇ ଦେଇଥାନ୍ତି। ନାଇଁ, ମୋ ଆଡୁ ରିଜେକ୍ଟ।
ଆଚ୍ଛା ଜନି ସିଂ, ତମେ ଯୋଉ ଗୀତଟା ଗାଇଲ, ସେ ଗୀତ କିଏ ଗାଇଥିଲେ?
ସାର୍, ନମିତା ବେହେରା ଗାଇଥିଲେ।
ଓହୋ, ତାଙ୍କର ବେହେରା ନୁହଁ, ଏଗ୍ରୱାଲ, ନମିତା ଏଗ୍ରୱାଲ। ହେଲେ ତମେ କଣ କଲ? ଏତେ ସୁନ୍ଦର ଗୀତଟିର ମା ଭଉଣୀ କରିଦେଲ। I am sorry, you are rejected.
Sir, ତମେ ମୋ ହୃଦୟ ଭାଙ୍ଗିଦେଲ। ମୁଁ କେତେ ଆଶା ନେଇକି ଆସିଲି ସିଙ୍ଗର ହେବା ପାଇଁ, ହେଲେ ତମେ ମୋ ସ୍ୱପ୍ନ ଉପରେ ଜେସିବି ଚଢେଇଦେଲ। ମୁଁ ମୋ ଜୀବନକୁ ଛି କରିକି ଯାଉଛି। ସେଇ ପୋକ ଶୁଆ ଗଛରେ ମୁଁ ଆଜି ଦୌଡ଼ି ଦେଇକି ମରିଯିବି।
ଏ ରୁହ ରୁହ।
ସାର୍, ମୁଁ କଣ ସିଲେକ୍ଟ ହେଇଗଲି କି?
ନାଇଁ, ଏ ଦଉଡ଼ିଟା ନେଇକି ଯା, ଟେଣ୍ଟ ବାଲା ଗଲା ବେଳକୁ ଛାଡ଼ିକି ପଳେଇଛି। ଭଲ ଟାଣୁଆଟେ ବି ହେଇଛି, ସାଙ୍ଗେ ସାଙ୍ଗେ ଜୀବନଟା ଛାଡ଼ିଯିବ।
ଯାଉ, ଦୌଡ଼ଟା ଆଜି ମିଳିଲା, ବିକିକି ମୁଁ ଆଜି ନିଗମ ପିଇଦେବି।
Next please.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ତମ ନାଁ କଣ?
I am SP. ଆପଣମାନେ ସାଲୁଟ ମାରିକି କାହିଁ ଠିଆ ହେଇଗଲେ?
ଆରେ, ଆପଣ ବା ଏସପି, ଏଡ ବଡ ଅଫିସର। ଆସନ୍ତୁ ଆସନ୍ତୁ, ଆପଣ ସିଲେକ୍ଟେଡ।
ଓହୋ ସାର୍, ଆପଣ ଯାହା ଭାବୁଛନ୍ତି ମୁଁ ସେୟା ନୁହେଁ।
ତାହେଲେ ଆପଣ କିଏ ସେ?
ଓହୋ ସାର୍, ଆପଣ ବୁଝିପାରିଲେନି କି? ଏସପି ମାନେ ସୁକାନ୍ତ ପଲେଇ।
ଆଚ୍ଛା ଏସପି, ଶୁଣିଲ ଟିକେ। ଏଇ ପାଖ ଦୋକାନରୁ ବଇଛନ୍ତି ବିଡ଼ି 2 ଟଙ୍କାର ଆଣିବ ଆଉ 8 ଟଙ୍କା ଆଣିକି ମତେ ଫେରେଇବ।
अबे साले।
Next please.
ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ।
କଣ ଗୋଟେ ପକଡରୁ କାଢି ଖାଇଦେଲ?
ଭାତ ହନି ମିଚର ଖାଉଥିଲି ତ ପକୋଡ଼ା ଯୋଡ଼େ ରହିଯାଇଛି ଆଉ।
ଓହୋ, ଆଚ୍ଛା, ତମ ନାଁ କଣ?
ସାର୍, ମୋ ନାଁ ପୂର୍ଣ୍ଣମୀ ବେହେରା।
ଆଚ୍ଛା ପୂର୍ଣ୍ଣମୀ, ତମେ ତ ଅମାବାସ୍ୟାଠୁ ବି ନିହାତି ଦେଖାଯାଉଛ।
ଆରେ ଟେଣ୍ଟ ବାଲା, କିଏ ଅଛରେ? ଆଗ ପଟେ ଆଣିକି ଗୋଟେ ଲାଇଟ୍ ଲଗା, ତା ମୁହଁଟା କଣ ଭଲରେ ଜଣା ପଡୁନି।
ହଉ ଛାଡ ସେ କଥା, ହଉ ତମେ ଯାହା ବୋଲିବା କଥା ବୋଲ।
ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆଁ କାଉରା ବେ କା କା କା।
ବାଃ, ବିଚକ୍ଷଣ, ତମେ ତ ବହୁତ ବଢିଆ ଗାଉଛ। ଶୁଣ ପୂର୍ଣ୍ଣମୀ, ମତେ କାଲି ସକାଳ 6 ଘଣ୍ଟିକା ଠାରୁ 7 ଘଣ୍ଟିକା ପର୍ଯ୍ୟନ୍ତ ଟିକେ ସମୟ ଦେବ। ଲାଟିନ୍ ଭିତରେ ମୁଁ ତମର ଧରିବି, ତମେ ମୋର ଧରିବ, ମିଶିକି ଗୀତ ବୋଲିବା।
ସାରେ, ଗୀତ ବୋଲିବା ଯେ କଣ ଧରା ଧରି ହବା?
ମାଇକ୍ରୋଫୋନ।
ମାଇକ୍ରୋଫୋନ ଧରା ଧରି ହବ।
ପୂର୍ଣ୍ଣମୀ, ତମେ ଦେଖିବାକୁ ଯେତିକି କଳା, ତମ ଗାଇବାର କଳାଟା ତମଠୁ ଅଧିକ କଳା।
ସାର୍, ମୁଁ ଏତେ ବି କଳା ନୁହଁ ମ। କୁମାର ପୂର୍ଣ୍ଣିମାରେ ଝିଅ ପିଲା ମତେ ଦେଖିକି ହିଁ ଚାନ୍ଦ ଖାଆନ୍ତି।
ଆଉରେ ଭାଇ, ତୁ ତ ନିଜକୁ ଏତେ ବଦନାମ କରିବା ବନ୍ଦ କର।
ତମେ ଯୋଉ ଗୀତଟା ଗାଇଲ, ମୋ ମନକୁ ଛୁଇଁଲା, ମୋ ଆଡୁ ସିଲେକ୍ଟେଡ।
Thank you ma'am.
ଆଚ୍ଛା ପୂର୍ଣ୍ଣମୀ, ମୁଁ ତମକୁ କୋଉଠି ଗୋଟେ ଦେଖିଛି ବୋଧେ। କୋଉଠି ଗୋଟେ ଦେଖିଛି, କୋଉଠି କୋଉଠି ନା, କାଇଁ ମନେ ପଡୁନି।
ସାର୍, ଅନ୍ଧାରରେ କୋଉଠି ଗୋଟେ ଦେଖିଥିବେ ଆଉ। ସାର୍, ଝାପ୍ସା ଝାପ୍ସା ଦେଖା ଯାଉଥିବି, ସେଥିପାଇଁ ମନେ ପଡୁନି ଆଉ।
ହଉ ଛାଡ ସେ କଥା, ତମ କଳାଠୁ ଆମକୁ କଣ ମିଳୁଛି? ତମେ ତ ବହୁତ ଭଲ ଗୀତ ବୋଲୁଛ।
ମ୍ୟାଡାମ, ଆକୁ କଣ?
ଡାଳିମ୍ବ ଆଉ ରସଗୋଲା।
ଆକୁ ବା ଅଦାକୁ ଭିକ୍ସି ଚକୋଲେଟ।
ତମକୁ ତ ଦେଖାଯାଉଛି ଠିକ, ଏତେ ଛୋପରା ଭଳିଆ ପଚାରୁଛୁ କାହିଁକି?
ବାବା ପୂର୍ଣ୍ଣମୀ, ତମେ ହାତରେ ଯୋଉ ଜିନିଷଟି ଧରିଛ, ସେଇଟା ହଉଛି ବଡ ବଡ ସିଙ୍ଗର ମାନଙ୍କର ପ୍ରତୀକ। ୟାକୁ ନେଇକି ତମେ ଖିଆପିଆ କର, ତମ ସ୍ୱରଟା ଆହୁରି ଫିଟିକି ବାହାରିବ। ଆରେ ରୁହ ରୁହ, ତମେ ସୁକାନ୍ତ ପଲେଇ ନା?
ହଁ ସାର୍।
ତମେ ତ ଗୀତ ବୋଲିନ।
ମୁଁ ଗୀତ ବୋଲିବାକୁ ଆସିନଥିଲି।
ତାହେଲେ କଣ ପାଇଁ ଆସିଥିଲ?
ସାର୍, ଆମ ଗାଁ ସାରା ଡିବି ଡିବି ହେଇଗଲାଣି, ଗାଁକୁ ମିଆଁ ଖୋଲିବା ଆସିଛି ବୋଲି। ମୁଁ ଏଠିକି ଆସିକି ଦେଖିଲା ବେଳକୁ ଗୋଟେ ବୁଢୀ ଛେଳିଟା ବସିଛି। ଛି, ଯା।
ଆରେ, ତୁ ଇଆଡେ କୁଆଡେ ଆଇଛୁ? ଆରେ, କୋଉ ପଇସା?
ତୁ ଯୋଉ 20 ଟଙ୍କା ବାକି ଦଉଥିଲୁ।
କଣ ହେଲା? ସେ ବଜାତୁଣି ମାଇକିନା 20 ଟଙ୍କା ପାଇଁ ମୋ ପିଲାକୁ ଏତେ ବାଟ ପଠେଇଛି।
ଆଉ ତୁ ଏଇନା ପଇସା ଦବୁଟି?
ରହ, ମୁଁ ଏଇନା ଗଲେ ତା ବେକ ମୁଣ୍ଡରେ ଛିଡା ହେଇ ପଡିବି। ହଉ, ତୁ ଯା, ମୁଁ ଯାଉଛି।
ହଉ, ସେ କଥା ମୋ ବଡ ବୋଉକୁ କହିଦେବି।
Next please.
ନମସ୍କାର ସାର୍। ନମସ୍କାର ମ୍ୟାମ୍। ନମସ୍କାର ସାର୍। ପୁଅ, ତମ ନାଁ କଣ? ମୋ ନାଁ ପ୍ରକାଶ ଦାସ।
ଆଚ୍ଛା, ଆଜି କଣ ଗାଇବ?
ମୁଁ ଆଜି ଗୋଟେ ହିନ୍ଦୀ ଗୀତ ଶୁଣେଇବି, ଭଲ ଲାଗିବ ଯଦି ସିଲେକ୍ଟ କରିବେ।
ହଉ, ଯାହା ବୋଲିବା କଥା ବୋଲ।
ओ सजनी रे, कैसे कटे दिन रात कैसे। ଆରେ ଆରେ, ରହିଗଲ କଣ ପାଇଁ? ଭଲ ତ ବୋଲୁଛ, ବୋଲ। ନାଇଁ ସାର୍, କଥା କଣ କି ମତେ ଲାଜ ଲାଗୁଛି।
ବାহ, କି ଅପୂର୍ବ ସ୍ୱର!
ଆରେ, ଏତେ ଲାଜ କଣ ପାଇଁ କରୁଛ? ତମର କଣ ଏଠି ପ୍ରସ୍ତାବ ଦେଖା ହଉଛି? ନାଇଁ ସାର୍, ତମକୁ ହିଁ ଦେଖିକି ମତେ ଅଧିକା ଲାଜ ଲାଗୁଛି।
ହଉ, ଲାଜ କରନି, ଯାହା ବୋଲିବା କଥା ବୋଲ।
ନାଇଁ ନାଇଁ, ମତେ ଲାଜ ଲାଗୁଛି।
ଆରେ ହେ, ଏଇଟା ମାୟାଟାରେ।
ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼! ଭାଇ, ପାମ୍ପଡ଼ ନେବେ?
ଆରେ ଆରେ, ଆପଣ କିଏ ସେ?
ମୁଁ ମୁସଳଧର ପାମ୍ପଡ଼ ବାଲା।
ମତେ ଗୋଟେ ପାମ୍ପଡ଼ ଦେଲ।
ହେ ରୁହ, ତମକୁ ଏ ଭିତରକୁ ବସିବାକୁ କିଏ କହିଲା?
ନା ସାର୍, ଯାତ୍ରା ହଉଛି ବୋଲି ଭାବିକି ମୁଁ ପାମ୍ପଡ଼ ବିକିବାକୁ ପଶିଗଲି।
ହଁ ହଉ, ଆଇଛ ଏତେବେଳେ, ଗୋଟେ ଲେଖା ପାମ୍ପଡ଼ ଦେଇକି ଯାହାରି।
ହଁ ଯେ ସାରେ, ଏଠି କଣ ହଉଛି?
ଏଠି ସା ରେ ଗା ମା ପା ଶୋ ଚାଲିଛି ପରା।
ସାରିଗାମାପା? ମୁଁ ତ ଟିଭିରେ ବାହାରିବି, ଯାଉଛି ଗୋଟେ ଗୀତ ବୋଲିଦେବି। ସାରେ, ମୁଁ ଯଦି ଗୋଟେ ଗୀତ ବୋଲିବି, ତାହେଲେ ତମକୁ ଗୋଟେ ଗୋଟେ ପାମ୍ପଡ଼ ଦେବି, ନହେଲେ ଦେବିନି।
ଆଚ୍ଛା ହଉ, ତମେ ବୋଲ।
ଆରେ, କିଏ ଅଛରେ? ତାଙ୍କୁ ମାଇକିଟା ଆଣିକି ଦିଅ।
ମୋ ପରି କଷି ବୁଢାଟିଏ ଗାଁରେ ପାମ୍ପଡ଼ ବିକୁଥାଏ। ଆରେ, ପାମ୍ପଡ଼ଟି ମୋର ଡଉଲ ଡାଉଲ, ଏ ପାମ୍ପଡ଼ଟି ମୋର ଡଉଲ ଡାଉଲ, ସେଥିରେ ରାଶି ପଡ଼ିଥାଏ। ମୋ ପରି କଷି ବୁଢାଟିଏ, ଏ ପାମ୍ପଡ଼, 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 ପାମ୍ପଡ଼।
ଆରେ ବାह, ତମେ ତ ବଢିଆ ବୋଲୁଛ।
ଭାସିଗଲା ସେଇଠୁ।
ଆଚ୍ଛା ଅଙ୍କଲ, କାଲି ପରଦିନ ଆଡ଼ିକି ଆମ ଗାଁ ଆଡ଼େ ପାମ୍ପଡ଼ ବିକି ଆସିଲେ ମୁଁ ତମକୁ ନମିତା ଅଗ୍ରୱାଲଙ୍କର ନମ୍ବରଟା ଦେଇଦେବି, ମିଶିକି ଗୀତ ବୋଲାବୁଲି କରିବ ଆଉ।
ଓ ୟା।
ହଉ ହଉ, ଭଲ ତ ବୋଲୁଛ ଆଉ ଆମକୁ ଏଥର ପାମ୍ପଡ଼ ପ୍ୟାକେଟଟେ ଦେଇକି ଯା।
ଏ ସୁନ୍ଦରୀ, ଆସୁନ ପଳେୟା, ପାମ୍ପଡ଼ ଦେଖିକି ଆମେ ଆମ ଘର ସଂସାର କରିବା।
ଗଡ଼ିଖିଅ ବୁଢା।
ଶଳା, ଏଠି ଗୋଟେ ବାଳ ଧନ୍ଦା ଚଲେଇଛ। ଶ୍ୱଶୁର ବିଲେ ସେ ଗିଫ୍ଟରେ କଣ ଦେଇଥିଲ?
ଅଦାକୁ ଭିକ୍ସ ଚକୋଲେଟ।
ମୁଁ କେତେ ସୁନ୍ଦର ଗୀତଟେ ବୋଲିଲି, ତମ ବିବେକ ତମକୁ ଟିକେ ପାଇଲାନି।
ଆରେ ଆରେ, ତମେ ଭୁଲ ବୁଝନି, ଏ ଅଦାକୁ ଭିକ୍ସ ଚକୋଲେଟ ହଉଛି ବଡ ବଡ ସିଙ୍ଗର ମାନଙ୍କର ପ୍ରତୀକ।
ପ୍ରତୀକ ନା ମୋ
ଓହୋ, ଏଠି ବକାବକି କରନି, ଏଟା ଷ୍ଟେଜ ପ୍ରୋଗ୍ରାମ।
ମାଇନି ପିଲା ବେଶୀ କଥା କହିବୁ, ଅନାନି ମାଇନି ପିଲାକୁ ଚାଟି ଦେବି।
ବାহ, ତମର କି ଆକ୍ସନ!
ତମେ ତ ଭଲ ଚାଟିଲ। ତମେ ତ ବଢିଆ ଗୁଣ୍ଡା ରୋଲ କରୁଛ।
ଏ ହାର, ସତରେ କଣ ମୁଁ ଭଲ ଗୁଣ୍ଡା ରୋଲ କରୁଛି?
ମୁଁ ଖାଲି ଗୋଟେ କଥା ସେତିକିବେଳୁ ଭାବୁଛି, ତମେ ଏ ପର୍ଯ୍ୟନ୍ତ କାହିଁ ଓଡିଆ ଫିଲ୍ମରେ ମିଶିନ?
ସାରେ, ମିଶିନି ଆଉ।
ହେ, ତମର ସେ ଟାଣୁଆ ମୁହଁକୁ ନଳୁଆ ହାତ ଆଉ ସେ ବଳୁଆ ଦେହ, ଆଉ ପୁରା ଇଣ୍ଡଷ୍ଟ୍ରି ଜାଳିଥାନ୍ତା।
ଆଚ୍ଛା, ତମେ ଟିକେ ମୁଣ୍ଡରେ ହାତ ବୁଲେଇକି ତମ ଓଠକୁ ଟିକେ ଚାଟିଲ। ହେ ବୋଉ, ସାକ୍ଷାତ ହର ପଟ୍ଟନାୟକ।
ଶଳେ, ମତେ ଗାଁରେ ବୁଢା ବୋଦା ବୋଲି ଡାକୁଛନ୍ତି, ତମେ ତିନିଟା ଏଇଠି ବସିକି ମତେ ପାଲଉଛ।